ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ହାଇ ଟେନସନ୍। ଗୋଟିଏ ପଟେ ସରକାରଙ୍କ ତାଗିଦ, ଅନ୍ୟପଟେ ଟ୍ରାଫିକ୍ ଭୟ। ନିୟମ ଉଲ୍ଲଂଘନ କଲେ କଟିବ ବଡ଼ ଆମାଉଣ୍ଟର ଫାଇନ୍। ପୂର୍ବରୁ ଲାଇସେନ୍ସ ପାଇଁ ମଧ୍ୟ ଠିକ୍ ଏମିତି ଦଶା ଭୋଗିଥିଲେ ଗାଡ଼ି ଚାଳକ। ତାରିଖ ପାଖଉଛି, ହେଲେ ସ୍ଲଟ୍ ମିଳୁନି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଗାଡ଼ି ମାଲିକମାନେ। ଦିଆଯାଇଥିବା ସମୟ ଭିତରେ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ନ ଲାଗିଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। ଯେଉଁ ଗାଡ଼ିର ଶେଷ ନମ୍ବର 1, 2, 3 ଓ 4ରେ ଶେଷ ହେଉଛି, ସେଇ ଗାଡ଼ିମାନଙ୍କ ପାଇଁ ସେପ୍ଟେମ୍ବର 30 ହେଉଛି ଡେଡଲାଇନ୍। ସେପ୍ଟେମ୍ବର 30 ପରେ ଏମାନଙ୍କ ଗାଡ଼ିରେ ନୂଆ ନମ୍ବର ନଥିଲେ ଗଣିବେ 10,000 ଟଙ୍କାର ଜରିମାନା। ଗତ ମାସରେ ଏମାନଙ୍କ ଡେଡଲାଇନ୍ ସରିଥିଲା, କିନ୍ତୁ ବନ୍ୟା ପାଇଁ ଏହାକୁ ଅକ୍ଟୋବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆଉ ନୁହେଁ, ଏଣିକି ଆଉ ତାରିଖ ଦିଆଯିବ ନାହିଁ। କିନ୍ତୁ ୱେଟିଂ ପିରିୟଡ଼ ବଢ଼ିଥିବାରୁ ଜରିମାନା ଆଦାୟକୁ ନେଇ ଅନିଶ୍ଚିତତା ମଧ୍ୟ ଦେଖାଦେଇଛି। ତରବରିଆ ଭାବେ ଏବେ ଦିନକୁ 50,000 ଆବେଦନ ହେଉଛି, କିନ୍ତୁ 13,000ରୁ ଅଧିକ ନମ୍ବର ପ୍ଲେଟ୍ ହିଁ ଲାଗିପାରୁଛି। ତେବେ ଦେଖିବାକୁ ବାକି ରହିଲା, ନମ୍ବର ପ୍ଲେଟ୍ ଟେନସନକୁ ନେଇ ସରକାର କି ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।